Back to my YouTube channel. କେମିତି ଅଛନ୍ତି ଆପଣମାନେ? ମୁଁ ତ ଭାବୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜି ରଜ ସଂକ୍ରାନ୍ତି ବା ଦ୍ୱିତୀୟ ରଜ। ରଜ ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ମୋ ତରଫରୁ, ଆପଣମାନଙ୍କୁ, ଆପଣମାନଙ୍କ ପରିବାରକୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଦେଖନ୍ତୁ, ଆଜି ରଜ ଦ୍ୱିତୀୟ ରଜରେ କ'ଣ କ'ଣ ସବୁ ହେଉଛି, ମୁଁ ଘରେ ଆପଣଙ୍କୁ ଦେଖାଇ ଦେଉଛି। ଏଥିରେ ଝୁଡ଼ିରେ ପିଠା ପୁରା ଫୁଲିକି ଥୁଆ ହେଇଯାଇଛି। ମାମା ଯେହେତୁ ପିଠା ତିଆରି କରିଛି ଆଜି ଖାଇବା ପାଇଁ, ଆରିସା ପିଠା ଏଥର ଅଛି, କାକରା ପିଠା ଅଛି, ନଡ଼ିଆ ମଣ୍ଡା ବି ଅଛି, ପୋଡ଼ ପିଠା ବି ଅଛି। ସବୁ ପ୍ରକାର ପିଠା ଏଥର ରଖିଛି। ଯେହେତୁ ଆଜି ଦ୍ୱିତୀୟ ରଜରେ ରଜ ସେଲିବ୍ରେସନ୍ ହେବ ଘରେ, ସେଥିପାଇଁ ପିଠା ଟିକେ ହେଇଯାଇଛି। କାଲି ଯେହେତୁ ବି କିଛି କିଛି ପିଠା ହେଇଥିଲା, ଆଜି ଏ ପିଠା ହେଇଛି। ମୁଁ କାଲି ପିଠାଟା ଆପଣଙ୍କୁ ଦେଖେଇ ନଥିଲି, ଆଜି ଆପଣଙ୍କୁ ଦେଖେଇ ଦେଉଛି। ହଁ, କାଲି ମୁଁ କହୁଥିଲି ନା, କାଲି ମୁଁ ପାନ୍ଥନିବାସରେ ଆଉ ମ୍ୟୁଜିୟମରେ ରଜ ସେଲିବ୍ରେସନ୍ କରିଥିଲି। କିନ୍ତୁ ଆଜି ମୋର ଇଚ୍ଛା ହେଲା ଧଉଳି ଯାଇକି, ଧଉଳି ରଜ ମହୋତ୍ସବ ହେଉଛି, ଧଉଳି ଯାଇକି ମୁଁ ରଜ ସେଲିବ୍ରେସନ୍ କରିବି। ଦେଖନ୍ତୁ, ମୁଁ ଏବେ ଆସିକି ଧଉଳିରେ ପହଞ୍ଚି ଯାଇଛି। ଏଠି ଦେଖିପାରୁଥିବେ ଆପଣମାନେ କେତେ ଗହଳି ହେଇଛି। ଯେମିତି ପଞ୍ଚୁଦୋଳ ଯାତ୍ରା ହୁଏନି ତ, ଏଠି ସେଇଭଳିଆ ଗହଳି ହେଇଛି। ମାନେ ଏତେ ଗହଳି ହେଇଛି, ମାନେ ଆମ କାର୍ ଭିତରକୁ ବି ଯାଇପାରିଲାନି। ଆମେ ବହୁତ ଦୂରରେ କାର୍ ରଖିକି ଚାଲି ଚାଲି ଗଲୁ। ମାନେ ମୁଁ ଜାଣିଥାନ୍ତି ଯଦି ଏତେ ଗହଳି ହେଇଛି, ମୁଁ ଜମା ବି ଆସିନଥାନ୍ତି। ହଁ, ଗହଳି ତ ନ୍ୟାଚୁରାଲି ହେବ, ଯେହେତୁ ସମସ୍ତଙ୍କ ମନରେ ଆଗ୍ରହ ଉତ୍ସାହ ଥିବ, ସମସ୍ତେ ରଜ ସେଲିବ୍ରେସନ୍ କରିବେ। ଯେହେତୁ 2 ବର୍ଷ ହେଲା ଆମର କୋଭିଡ଼ ଥିଲା, ଆମେମାନେ କେହି ବି ବାହାରକୁ ଯାଉନଥିଲୁ, ଘରେ ଏମିତି ନୂଆ ଡ୍ରେସ୍ ପିନ୍ଧିକି ରଜ ସେଲିବ୍ରେସନ୍ କରୁଥିଲୁ। ଯେହେତୁ ଏ ବର୍ଷ ସେ କୋଭିଡ଼ ଡରଟା ଟିକେ ଟିକେ କେଉଁଠି କମିଯାଇଛି ମନ ଭିତରେ, ସେଥିପାଇଁ ସମସ୍ତଙ୍କ ମନରେ ଉତ୍ସାହ ଆଗ୍ରହ ଅଛି। ତ ଆମେମାନେ ସମସ୍ତେ ରଜ ସେଲିବ୍ରେସନ୍ କରିବା। ଦେଖନ୍ତୁ, ଏଠି କେତେ ସୁନ୍ଦର ଭାବରେ ସଜା ହେଇଛି। ମୋତେ ଦେଖିକି ଏତେ ଖୁସି ଲାଗୁଛି। ଯେମିତି ବାହାଘରରେ ସଜା ହୁଏ, ଏଠି ସେମିତି ସୁନ୍ଦର ଭାବରେ ସଜା ହେଇଯାଇଛି। ଆଉ ସେ ସଜାସଜି ଦେଖିକି ମୋ ମନ ପୁରା ଖୁସି ହେଇଯାଉଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଠି ବି ଯେମିତି ଆମର ପାନ୍ଥନିବାସରେ ସବୁ ପିଠାର ଷ୍ଟଲ୍ ପଡ଼ିଥିଲା କି ଡ୍ରାଏ ଜିନିଷର କିଛି ଫୁଡ଼ର ଷ୍ଟଲ୍ ପଡ଼ିଥିଲା, ତ ଏଠି ବି ସେମିତି ଷ୍ଟଲ୍ ପଡ଼ିଛି। ଏଠି ବି ପୋଡ଼ ପିଠା ବି ହେଉଛି, ପାନ ବି ହେଉଛି, ମେହେନ୍ଦି ଅଳତା ଗୋଟେ ମୁଁ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଏଠି ଦେଖିଲି ମେହେନ୍ଦି ଅଳତା, ସେଇଟା ବି ସେଠି ଥୁଆ ହେଇଛି। ତ ଆପଣମାନେ ଧଉଳି ଆସନ୍ତୁ ଆଉ ରଜକୁ ଫୁଲ୍ ଭାବରେ ମନ ଭରିକି ପୁରା ଏନ୍ଜୟ କରନ୍ତୁ। ଦେଖନ୍ତୁ, ମୁଁ ଆପଣମାନଙ୍କ ପାଖରେ ଦେଖିଦେଉଛି। ଏଠି ରଙ୍ଗୋଲିର କ'ଣ ମୁରୁଜ ଗୋଟେ ଅଛି, ଏଠି ପୋଡ଼ ପିଠା ବି ଅଛି, ଏଠି ରଜ ପାନ ବି ଅଛି। ମେହେନ୍ଦି ଅଳତା ଯେଉଁଟା କହୁଥିଲି, ମେହେନ୍ଦି ଅଳତାର ଷ୍ଟଲ୍ ବି ପଡ଼ିଛି। ଆପଣମାନେ ସେଠିକି ଯାଇପାରିବେ, ଅଳତା ଲଗେଇ ପାରିବେ, ମେହେନ୍ଦି ବି ହାତରେ ଲଗେଇ ପାରିବେ। ଏଇଟା ଗୋଟେ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି। ଭୁବନେଶ୍ୱରରେ ମୁଁ ବହୁତ ବର୍ଷ ହେଲା ରହୁଛି, କିନ୍ତୁ ମୁଁ ସେଲିବ୍ରେଟ୍ ମାନେ ଜାଣିଥିଲି ଏମିତି ହେଉଛି, ମୁଁ କିନ୍ତୁ କେବେ ଆସିନଥିଲି। ତାପରେ ମଝିରେ ତ 2 ବର୍ଷ ହେଲା କୋଭିଡ଼ ରହିଯାଇଥିଲା, ଯେହେତୁ ଆମେମାନେ କେହି ବି ଘରୁ ବାହାରୁ ନଥିଲୁ। ଏ ବର୍ଷ ଟିକେ ଆମକୁ ଫାଙ୍କା ମିଳିଛି, ଫ୍ରି, ଯେହେତୁ ଟିକେ କମିଯାଇଛି କୋଭିଡ଼, ସେଥିପାଇଁ ଆମେମାନେ ଟିକେ ମନ ଭରିକି ସେଲିବ୍ରେସନ୍ କରୁଛେ। ଦେଖନ୍ତୁ, ଏଠି ବି ବହୁତ ଦୋଳି ଅଛି। ସେମିତି ଗୋଟେ ଦୁଇଟା ଦୋଳି ନାହିଁ ଯେ ହଁ ଆପଣମାନେ ହେଉଥିବେ ଗୋଟେ ଦୁଇଟା ଦୋଳି ଏତେ ଗହଳି ହେଉଥିବ। ଏଠି ବହୁତ ଦୋଳି ଅଛି। ଦେଖନ୍ତୁ, ଏପଟ ସାଇଡ଼୍ରେ ମୁଁ ପାଖରୁ ଦେଖିଦେଉଛି। ଏଠି ଗୋଟେ ଦୋଳି, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଏଠି ପାଞ୍ଚଟା ଦୋଳି ଅଛି। ହଁ, ପାଞ୍ଚଟା ଛଅଟା ଦୋଳି ଏଠି ଅଛି। ଯେହେତୁ ଏଠି ଦୁଇଟା, ଏଠି ଦୁଇଟା, ଏଠି ଦୁଇଟା, ଛଅଟା ଦୋଳି ଏପଟେ ଅଛି। ଆଉ ଦେଖନ୍ତୁ, ଏଠି ବି ଦୁଇଟା ଦୋଳି ଅଛି। ଏଇଟା ହେଉଛି ଦେଖନ୍ତୁ, ଗୋଟେ ଯେମିତି ଗାଁ ମାନଙ୍କରେ ଆମର ଚାଖୁଣ୍ଡା ଗଛରେ ଯେମିତି ଦୋଳି ବନ୍ଧା ହୁଏନି, ଏଠି ବି ସେମିତି ଦୋଳି ବନ୍ଧା ହେଇଛି। ତ ମୁଁ ଆଜି ଦେଖିକି ମୋତେ ଲାଗିଲା ଯେ ମୋ ଗାଁରେ ରଜ ପାଳୁଛି। ମୋତେ ଲାଗିଲାନି ଯେ ଭୁବନେଶ୍ୱରରେ ଅଛି କି ଏଠି ରଜ ପାଳୁଛି। ମୋତେ ଦେଖିକି ଲାଗିଲା ଯେ ମୁଁ ଗାଁରେ ରଜ ପାଳୁଛି। ଦେଖନ୍ତୁ, ସମସ୍ତେ ବହୁତ ଖୁସିରେ ରଜ ଖେଳୁଛନ୍ତି। ଛୁଆମାନେ ବି ରଜ ମାନେ ଦୋଳି ଖେଳୁଛନ୍ତି, ମନ ଖୁସି ଖୁସି ହେଇଯାଉଛି। ଦେଖନ୍ତୁ, ଏଠି ଛୁଆମାନଙ୍କ ପାଇଁ ଗୋଟେ ପଡ଼ିଛି ଷ୍ଟଲ୍ ତାଙ୍କର, ଯେହେତୁ ସେମାନେ ନାଚ କୁଦ କରିବେ, ଖେଳିବେ। କ'ଣ ସେଇଟା ମୁଁ ଜାଣିନି ସେଇଟା କ'ଣ ହେଇଥିବ, କିନ୍ତୁ ସେ ଭିତରକୁ ଛୁଆମାନେ ଯାଆନ୍ତି, ଏଠି କୁଦାକୁଦି କରନ୍ତି, ଖେଳନ୍ତି। ଏଠି ମୁଁ ଟିକେ ଦୂରରୁ ଦେଖିପାରୁଛି ରଜ ମହୋତ୍ସବ ଲେଖା ହେଇଛି ସେଠି। ଏଠି ପ୍ରୋଗ୍ରାମ ହେଉଛି, ନାଚ ଗୀତ ହେଉଛି, ଡ୍ୟାନ୍ସ ବି କରୁଛନ୍ତି ପିଲାମାନେ। ତ ମୁଁ ସେଠି ଦୂରକୁ ଗଲିନି, ଯେହେତୁ ବହୁତ ଗହଳି ହେଇଥିଲା। ମୁଁ ଦୂରରୁ ଟିକେ ଆପଣଙ୍କୁ ଦେଖିଦେଉଛି। ଖୁସି ଲାଗିଲା ଯେହେତୁ ଆସିକି ଏଠି ଭାବିଲି ଯେ ହଁ, ଗାଁ ମାନଙ୍କରେ ହୁଏତ ଖାଲି ରଜ ସେଲିବ୍ରେସନ୍ ହେଉଥିବ, ତ ସହରରେ କିଛି ହେଉନଥିବ। କିନ୍ତୁ ଏଠି ବି ଆପଣମାନେ ଆସନ୍ତୁ, ସେଲିବ୍ରେସନ୍ କରନ୍ତୁ। ଯେଉଁମାନେ ଭୁବନେଶ୍ୱରରେ ରହୁଛନ୍ତି ସେମାନଙ୍କୁ କହୁଛି, ସେମାନେ ଆସନ୍ତୁ, ଏମିତି ରଜ ସେଲିବ୍ରେସନ୍ କରନ୍ତୁ, ଘରେ ରୁହନ୍ତୁନି, ଆମ କଲଚରକୁ ମାନେ ଉପଭୋଗ କରନ୍ତୁ। ଦେଖନ୍ତୁ, ମୁଁ ଏଠି ଦୋଳି ଖେଳି ଦେଉଛି, ମୋ ସାଙ୍ଗ ମୋତେ ଦୋଳି ପେଲି ଦେଉଛି ଆଉ ମୁଁ ପୁରା ମନ ଭରିକି ଦୋଳି ଖେଳୁଛି। ମୋ ଦୋଳି ଏମିତି ଇଚ୍ଛା ହେଉଥାଏ କି ହଁ, ମୁଁ ଏମିତି ଖେଳୁଥାନ୍ତି, କିନ୍ତୁ ସେଟା ତ ସମ୍ଭବ ହେବନି, ସମସ୍ତେ ଯେହେତୁ ଅପେକ୍ଷା କରୁଛନ୍ତି ଦୋଳି ଖେଳିବା ପାଇଁ। ଦେଖନ୍ତୁ, ମାମା ସାଇଡ଼୍ରେ ମୁଁ ଦେଖୁଛି, ମୁଁ ବି ଦୋଳି ଖେଳୁଛି ଆଉ ମୋତେ ବହୁତ ଭଲ ବି ଲାଗୁଛି, ଖୁସି ଲାଗୁଛି ଯେ ମୋତେ ଆଉ ଲାଗିଲାନି ଯେ ହଁ, ଗାଁ ସହର ଭିତରେ କିଛି ମାନେ ଫରକ କିଛି ଅଛି। ମୋତେ ଲାଗିଲା ହଁ, ଭୁବନେଶ୍ୱର ରହିକି ଏତେ ସୁନ୍ଦର ଭାବରେ ମାନେ ରଜ ସେଲିବ୍ରେସନ୍ କରିପାରୁଛି। ତ ବହୁତ ମନ ଭରିକି ଏନ୍ଜୟ କଲି। ଦେଖନ୍ତୁ, ଏଠି ସବୁ ଖାଇବାର ଷ୍ଟଲ୍ ପଡ଼ିଛି, ଚାଟ୍ ହଉ, ଗୁପଚୁପ୍ ହଉ, ତ ସବୁ ପ୍ରକାର ଷ୍ଟଲ୍ ପଡ଼ିଛି। ଯେମିତି ପଞ୍ଚଦୋଳ ଯାତ୍ରାରେ ଯେମିତି ପଡ଼େନି, ମୋତେ ଲାଗିଲା ପଞ୍ଚଦୋଳ ଯାତ୍ରା। ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଦେଖେଇ ଦେଉଛି ନଦୀଟା ଯେହେତୁ ଏଠି ଆସିଛି, କେତେ ସୁନ୍ଦର ଭାବରେ। ତ ଗଛ ଗୁଡ଼ାକ ବହୁତ ଭଲ ହେଇଛି। ମାନେ ଯାହା ହଉ, ଆମେ ଯେମିତି କୁହନ୍ତି, ମାନେ ଗଛ ଗୋଟେ ଗୋଟେ ଲଗେଇଲେ ଯେମିତି ଆମେ କୁହନ୍ତିନି ଧର୍ମ ହୁଏ, ତ।
ସେଇଭଳିଆ ଗଛ, କେତେ ସୁନ୍ଦର ଗଛଟି ହେଇଛି, ମାନେ ଛାଇ ବି ବହୁତ ଭଲ ଭାବରେ ହେଉଛି। ତ ଗଛ ପାଖରେ ଯଦି ଆମେ ଛିଡ଼ା ହେଇପଡ଼ିବା ନା, ପୁରା ମନ ଖୁସି ହେଇଯାଉଛି। ତାର ପବନ ଯେଉଁ ଦେହରେ ବାଜୁଛି, ପୁରା ମନ ଖୁସି ହେଇଯାଉଛି। ଦେଖନ୍ତୁ, ପାଣି ଏତେ ସୁନ୍ଦର ଭାବରେ, ଇଚ୍ଛା ହେଉଛି ସେ ପାଣିରେ ଯାଇକି ଗାଧୋଇବା ପାଇଁ, ଏମିତି ଇଚ୍ଛା ଲାଗେ। ତ ଗାଁ ମାନଙ୍କରେ ପୋଖରୀ ମୁଁ ଦେଖିଥିଲି, କିନ୍ତୁ ଏଠି ମାନେ ନଈଟା ଦେଖି ମନ ଖୁସି ହେଇଯାଉଛି। ଦେଖନ୍ତୁ, ଏଠି ବହୁତ ମାନେ ଗାଁ ମାନଙ୍କରେ ଯେମିତି ନଥାଏ ନା ଚାଷ ଜମି, ଧଉଳିଟା ଯେହେତୁ ଟିକେ ଗାଁ ଗାଁ ଏରିଆରେ ଏମିତି ଟିକେ ଯାଏ। ଦେଖନ୍ତୁ, ସାଇଡ଼୍ରେ ଯେଉଁ ଚାଷ ଜମି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ସେଠି ମୋତେ ଲାଗୁଛି ଦେଖିଲେ, ହଁ, ଗାଁରେ ଯେମିତି ଆମର ଚାଷ ଜମି ଥାଏ ନା, ତ ସେଠି ସେଇଭଳିଆ ଅଛି। ସେ ଜମି ଯେଉଁ ମୁଁ ଟିକେ ଦୂରରୁ ଦେଖାଉଛି, ଯେମିତି ଚାଷ ହେଇକି ମାଟିଟା ଦେଖାଯାଉଛି। ସେଠି ଯେହେତୁ ସେମାନେ ଚାଷ କରନ୍ତି କିଛି ପରିବା। ଦେଖନ୍ତୁ, ମୁଁ ଏଠି ତାପରେ ସେଠୁ ଆସିକି ଆଜି ପାନ୍ଥନିବାସ ଟିକେ ଯାଇଥିଲି, ଖାଲି ଭାବିଲି ଟିକେ ଫଟୋ ଟିକେ ଉଠେଇଦେବି। ଦେଖନ୍ତୁ, ମୁଁ ଏଠି ଫଟୋ ଟିକେ ଆପଣମାନଙ୍କୁ ଉଠେଇ ଦେଖିଦେଉଛି। ଆଜି ରଜରେ ମୁଁ ଏଇ ଡ୍ରେସ୍ଟା କରିଛି, କେମିତି ଲାଗୁଛି ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। ହଁ, ମୁଁ କହିଦେଉଛି, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ ତ ଲାଇକ୍ କରିବେ ଆଉ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଯଦି କିଛି ଖରାପ ଲାଗୁଥିବ ବି ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ କହିବେ। ମୁଁ ଯେହେତୁ ଫାଷ୍ଟ ଫାଷ୍ଟ ଭିଡ଼ିଓ କରୁଛି, କିଛି ଭଲ ହେଉନଥିବ, ତ ମୁଁ ଠିକ୍ କରିବି ଯେ କେମିତି କ'ଣ କଲେ ଆପଣମାନଙ୍କୁ ଭଲ ଲାଗିବ। କିନ୍ତୁ ଖରାପ କମେଣ୍ଟ କେହି ଦେବେନି, ଯେହେତୁ ଆପଣମାନେ ଖରାପ କମେଣ୍ଟ ଦେଇଦେବେ କିନ୍ତୁ ମୋତେ ସେଇଟା ବହୁତ ଖରାପ ଲାଗିବ। ତ ମୁଁ ଦିନ ସାରା ବସିକି ଭାବୁଥିବି ଯେ ହଁ, ମୋତେ ଯେହେତୁ ଗୋଟେ ମନ ଭିତରେ ଖରାପ ଲାଗିବ, ତ ସେମିତି ଖରାପ କମେଣ୍ଟ କିଛି ଦେବେନି। ଯଦି କେଉଁଠି ଖରାପ ହେଇଛି କହିଦେବେ। ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ।